ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। କହିଲେ, ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ଭୁବନେଶ୍ୱରରେ ଦୁଇଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ପ୍ରୀତି ଛାଡ଼ିବା ପାଇଁ ପରୋକ୍ଷ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ଅନେକ ଅଧିକାରୀ ବିଧାୟକ ଏବଂ ବିଧାୟିକାମାନଙ୍କ ସହିତ ଭଲ ସମ୍ପର୍କ ରଖିନଥିବା କହିଛନ୍ତି ସିଏମ୍। ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି, କାହା ଚାପରେ କାମ ନ କରି ଲୋକଙ୍କର କାମ କରନ୍ତୁ। ପୂର୍ବ ଅପେକ୍ଷା ଅଧିକ ଆପଣଙ୍କୁ ଅଧିକ ସ୍ୱାଧୀନତା କ୍ଷମତା ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ କାର୍ଡ ମଗାଯିବ ବୋଲି ସିଏମ୍ କହିଛନ୍ତି। ଯେଉଁ ଅଧିକାରୀ ନନ୍ ପରଫର୍ମର ରହିବେ, ସେମାନଙ୍କୁ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି। ଜନପ୍ରତିନିଧିଙ୍କୁ ବିଡିଓମାନେ ସମ୍ମାନ ଦେଉନଥିବା ବାରମ୍ବାର ଅଭିଯୋଗ ହେଉଛି, ଏହାକୁ ସୁଧାରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନିଜକୁ ଲୋକସେବକ ବୋଲି ଭାବି ସେମାନଙ୍କର ଅଭିଯୋଗକୁ ସମାଧାନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ମନରେଗାରେ ମେସିନ୍ ବଦଳରେ ଶ୍ରମିକଙ୍କୁ ନିଯୁକ୍ତ କରିବାକୁ ସିଡିଓ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଇଏ କଡ଼ା ତାଗିଦ। କହିଛନ୍ତି, ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ଭୁବନେଶ୍ୱରରେ ଦୁଇଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
11 ମାସ ହେଇଗଲା। ପ୍ରଥମ 2-3 ମାସ ଆପଣମାନେ ପୁରୁଣା ଢାଞ୍ଚାରେ ନିଶ୍ଚିତ ଭାବରେ ଚାଲୁଥିବେ। ପୁରୁଣା ଢାଞ୍ଚା କହିଲେ ଗତ ସରକାରର ପ୍ରିନ୍ସିପୁଲ, ଗତ ସରକାର ସମୟର ଯୋଉ ଦାୟିତ୍ୱ, ଯୋଉ ପ୍ରକାରର ଆପଣମାନଙ୍କର ଭିତରେ ଗୋଟେ ମାନସିକ ସ୍ତରରେ ସେଟଅପ୍ ହେଇଯାଇଥିଲା ଯେ ବିଜେଡି ସରକାର ଏଇଆ ଆମକୁ କହିଛି, ଆମେ ଶଙ୍ଖବାଲାଙ୍କର ପାଇଁ କାମ କରିବା, ବ୍ରାଣ୍ଡେଡ। ଯେହେତୁ ମୁଁ ତ କୋଉ ବହୁତ ବଡ ଘରୁ ଆସିନାହିଁ ଆଉ ସିଧାସଳଖ ଆସିକି ମୁଖ୍ୟମନ୍ତ୍ରୀ ହେଇନାହିଁ ଯେ ମୁଁ ତଳ କଥା ଜାଣିନାହିଁ। ସାଧାରଣ ସରପଞ୍ଚରୁ ମୁଁ ଆଜି ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ କଣ ହୁଏ ଆଉ ବ୍ଲକରେ କଣ ହୁଏ କଥା ମତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। କେତେବେଳେ ବିଡିଓ ଆମକୁ ମିଶିବେ, ମତେ ବିଡିଓ ମିଶିବେ କରନ୍ତି ବହୁତ ସମୟ। ମୋ ବିଡିଓ ମାନଙ୍କ ସହିତ ବହୁତ ଟସଲ ହୁଏ ଆଉ ଅଧ ବିଡିଓଙ୍କ ସହିତ ପୁରା ଦୋସ୍ତି, କାନ୍ଧରେ ହାତ ପକେଇଲା ଭଳିଆ। ଯିଏ ଭଲ ଭଲ, ଯିଏ ଖରାପ ଖରାପ। ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ଆମେ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାର ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ। ଆଉ ପୁରୁଣା ଅଭ୍ୟାସ ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲା ବେଳେ ଯଦି ଭିସି ମାନେ ଭିଡିଓ କନଫରେନ୍ସରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ? କେହି କ୍ଷମା ଦେଇପାରିବେନି। ମୁଁ ବି ଦେବା ଲୋକ ନାହିଁ। ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ସାର୍ ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର। ମୋ ସରଳତାର ଅର୍ଥ ନୁହେଁ ଯେ ମୋର ଦୁର୍ବଳତା। ମୁଁ ସବୁଠାରୁ ବହୁତ ହାର୍ଡ ଡିସିସନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.